ରାଜ୍ୟରେ ଲ କମିଶନ ଗଠନକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ବିଭିନ୍ନ ଆଇନକୁ ତର୍ଜମା କରିବ ଲ କମିଶନ। ଲ କମିଶନରେ ଜଣେ ଅଧ୍ୟକ୍ଷ, ଏକାଧିକ ସଭ୍ୟ ରହିବେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଏବଂ ହାଇକୋର୍ଟ ପୂର୍ବତନ ମୁଖ୍ୟ ବିଚାରପତି ଏହାର ଅଧ୍ୟକ୍ଷ ହୋଇପାରିବେ।
ସଂଯୋଜନା।
ଏଜି ଓ ଆଇନ ସଚିବ ଲ କମିଶନର ଏକ୍ସ ଅଫିସିଓ ମେମ୍ବର ରହିବେ।
Rules of business. Many of these laws become obsolete, redundant, ଆଉ ତାର they lose their relevance after some time. ତ ଲ କମିଶନର କାମ ହେଲା ଯେ ଏଇ ଲ ଗୁଡ଼ିକୁ ରିଭ୍ୟୁ କରିବେ ଅନ୍ ଏ ରେଗୁଲାର ବେସିସ୍ ଏବଂ ସେମାନେ ରିକମେଣ୍ଡେସନ ଦେବେ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ତାପରେ ଆପ୍ରୋପ୍ରିଏଟ୍ ଲେଜିସ୍ଲେସନ ଆଣିକି ସେଇ ପୁରୁଣା ଲ ଗୁଡ଼ିକୁ ରିପିଲ୍ କରିବ କିମ୍ବା ଆମେଣ୍ଡ କରିବ। It will be headed by a chairperson who has been a judge of the Supreme Court or Chief Justice of High Court or a judge of the High Court. Advocate General ex officio member, Law Secretary ex officio member, person who has been a professor of law in a central university or a state university or a national law school member, eminent jurist with adequate knowledge and experience in the field of law and having the eligibility to be appointed as a High Court judge.
ଆସନ୍ତୁ ଶୁଣିବା ଲ କମିଶନ ଗଠନକୁ ନେଇ କ'ଣ ରହିଛି ବିରୋଧୀଙ୍କର ପ୍ରତିକ୍ରିୟା।
ଡେରିରେ ହେଲେ ମଧ୍ୟ ଲ କମିଶନ ଗଠନ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ଏବଂ ମୁଁ ଆଶା କରୁଛି ଲ କମିଶନକୁ ରାଜନୀତିକରଣ ହେବ ନାହିଁ। ରାଜନୀତିକ ବ୍ୟକ୍ତିଙ୍କୁ ଥଇଥାନ କରିବା ପାଇଁ ଯଦି ଓଡ଼ିଶା ଲ କମିଶନରେ ଭର୍ତ୍ତି କରାଯାଏ, ତାହେଲେ କମିଶନ ଗଠନ କରିବା ଭିତ୍ତିହୀନ ହୋଇଯିବ, ମୂଲ୍ୟହୀନ ହୋଇଯିବ। ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ କିମ୍ବା ରିଟାୟାର୍ଡ ହାଇକୋର୍ଟ ଜଜ୍, ସେମାନେ ହିଁ ଅଧ୍ୟକ୍ଷ ରହିବା ଉଚିତ।
ୟାର ଆଭିମୁଖ୍ୟଟା କ'ଣ ସ୍ପଷ୍ଟ ତାକୁ ସରକାର କରିନାହାନ୍ତି ଏବଂ ତାଙ୍କ ଯାହା ସବୁ କହିଲେ ସେଥିରୁ ମନେ ହେଲା ମୋର ଯେ ସତେ ଏମିତି ଗୋଟେ ଲିଗାଲ ଆଡ଼ଭାଇଜରୀ ବଡି ଗୋଟେ କରାହେଉଛି। ଲ କମିଶନର କାମ ସେୟା ନୁହଁ, କାରଣ କେନ୍ଦ୍ରୀୟ ଢାଞ୍ଚାରେ ଯେଉଁ ପ୍ରକାର ଲ କମିଶନର ଯାହା ଭୂମିକା, ସେ ଭୂମିକା ଏଠି ନିର୍ବାହ କରିବ ଏଭଳି କିଛି ସେଥିରୁ ମୁଁ ପାଇଲିନି ସୂତ୍ର।